ହିଟମ୍ୟାନଙ୍କ ଫ୍ଲପ୍ ଷ୍ଟୋରି, 15 ବର୍ଷ ପରେ କ୍ୟାରିୟରରେ ଦେଖିଲେ ଏମିତି ଦିନ। ତେବେ ସୂଚନା ଅନୁସାରେ ହିଟମ୍ୟାନ ରୋହିତ ଶର୍ମା ନିଜର ବଡ଼ ବଡ଼ ସଟ୍ ପାଇଁ ସର୍ବଦା ଚର୍ଚ୍ଚାରେ ରହିଥାନ୍ତି। ଦ୍ୱିଶତକ ହେଉ ବା ଛକା ମାରିବା, ସବୁବେଳେ ଫ୍ୟାନ୍ସଙ୍କ ପସନ୍ଦ ପାଲଟିଛନ୍ତି ରୋହିତ ଶର୍ମା। ମାତ୍ର ନୂଆ ବର୍ଷ ଆରମ୍ଭ ହୋଇଯାଇଥିବା ବେଳେ ଖରାପ ଦିନ ଦେଖିବାକୁ ପଡୁଛି ରୋହିତଙ୍କୁ। ନ୍ୟୁଜିଲାଣ୍ଡ ବିପକ୍ଷ ଦିନିକିଆ ସିରିଜରେ ଫ୍ଲପ୍ ହୋଇଛନ୍ତି ହିଟମ୍ୟାନ ରୋହିତ ଶର୍ମା। 2027 ବିଶ୍ୱକପରେ ରୋହିତଙ୍କୁ ନେଇ ଅନେକ କଳ୍ପନାଜଳ୍ପନା ହେଉଥିବା ବେଳେ ଏବେ ତାଙ୍କ ପ୍ରଦର୍ଶନ ଚର୍ଚ୍ଚାର ବିଷୟ ପାଲଟିଛି। ଗତ ବର୍ଷ ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଚମତ୍କାର ପ୍ରଦର୍ଶନ କରୁଥିବା ରୋହିତଙ୍କ ଉପରେ ବହୁତ ଆଶା ଦେଖାଯାଇଥିଲା। କିନ୍ତୁ ଏବେ ନ୍ୟୁଜିଲାଣ୍ଡ ବିପକ୍ଷରେ ତାହା ଦେଖିବାକୁ ମିଳିନି। ଇନ୍ଦୋରରେ ଖେଳାଯାଇଥିବା ସିରିଜର ଶେଷ ମ୍ୟାଚରେ ସେ ମାତ୍ର 11 ରନ୍ କରି ପାଭିଲିୟନ ଫେରିଥିଲେ। ସମ୍ପୂର୍ଣ୍ଣ ସିରିଜରେ ରୋହିତ ମାତ୍ର 65 ରନ୍ କରିଛନ୍ତି, ଯାହା ତାଙ୍କର ସବୁଠାରୁ ଖରାପ ପ୍ରଦର୍ଶନ ଥିଲା। ଏହି ସିରିଜର ପ୍ରଥମ ଦୁଇଟି ମ୍ୟାଚରେ ରୋହିତ ଶର୍ମା ଦ୍ରୁତ ଆରମ୍ଭ କରିବାକୁ ଚେଷ୍ଟା କରୁଥିବା ବେଳେ ଆଉଟ୍ ହୋଇଥିଲେ ଏବଂ ଏହାକୁ ଏକ ବଡ଼ ଇନିଂସରେ ପରିଣତ କରିବାରେ ବିଫଳ ହୋଇଥିଲେ। ମାତ୍ର ନିର୍ଣ୍ଣାୟକ ମ୍ୟାଚରେ ସେ ଦମଦାର ପ୍ରଦର୍ଶନ ସହ ପୁରୁଣା ଭୁଲକୁ ଦୋହରାଇବେ ନାହିଁ ବୋଲି ଆଶା କରାଯାଇଥିଲା। ମାତ୍ର ଶେଷ ମ୍ୟାଚରେ ମାତ୍ର 11 ରନ୍ କରିବାରେ ସେ ସକ୍ଷମ ହୋଇଥିଲେ। ରୋହିତ ଶର୍ମା ସିରିଜରେ ମାତ୍ର 61 ରନ୍ କରିଥିବା ବେଳେ ହାରାହାରି 20 ରହିଛି, ଯାହାକି ତାଙ୍କ କ୍ୟାରିୟରରେ ଖରାପ ପ୍ରଦର୍ଶନ। ଏହା ପୂର୍ବରୁ 15 ବର୍ଷ ପୂର୍ବେ 2011 ମସିହାରେ ୱେଷ୍ଟଇଣ୍ଡିଜ ବିପକ୍ଷରେ 5 ମ୍ୟାଚ ବିଶିଷ୍ଟ ଏକଦିବସୀୟ ସିରିଜରେ ସେ କେବଳ 49 ରନ୍ କରିପାରିଥିଲେ। ପରେ 2013 ମସିହାରୁ ସେ ଲଗାତାର ଓପନର ବ୍ୟାଟ୍ସମ୍ୟାନ ଭାବେ ଖେଳି ଦମଦାର ପ୍ରଦର୍ଶନ ଜାରି ରଖୁଛନ୍ତି। ତେବେ ଆଗାମୀ ସିରିଜରେ ରୋହିତ ଭଲ ପ୍ରଦର୍ଶନ କରିବେ ବୋଲି ଆଶା ରଖୁଛନ୍ତି ଫ୍ୟାନ୍ସ।